ଇଟା ଆମେ ଆସିଛୁଁ ବନଦୁର୍ଗା ନେ। ଏଇଟା ରାଜାଡ଼ି ଅମଲନୁ ଆମର ଚାଲିଥିଲା ପୂଜା ପାଠ, ଏଛେନ୍ ବି ଚାଲିଛେ। ବହୁତ ଲୋକର ଆଶା ବିଶ୍ୱାସ ଅଛେ, ମାର୍ ପାଖ୍କେ ଆସୁଛନ୍। ଆମେ ବି ଆସିଛୁଁ। ଏଇଟା ନୂଆ ଜିନିଷଟେ ଦେଖିପାରିବେ ଆପଣମାନେ। ଇ ଜାଗାକେ ଆସିଲେ ବହୁତ ମନସ୍କାମନା ଆପଣମାନଙ୍କର ପୂର୍ଣ୍ଣ ହେବାର୍କେ ଯିବା। ଆମେ ଆସ୍ମା ବେଲେ ପହଲାକିରି ଦେଖ୍ମା, ଗୋଟେ କୁଆଁଟେ ଅଛେ। ଏ କୁଆଁଟିକେ ମା ଗାଧବାର୍ ଲାଗି ବୋଲିକିରି ରାଜାଡ଼ି ଅମଳରେ ତିଆରି ହେଇଥିଲା। ଏଛେନ୍ ତକ୍ ବି ସେ କୁଆଁଥିରେ ପାନି ବହୁତ ପାଖେ ଅଛେ, ଦେଖିପାରବେ। ମା ତାକର୍ ଟାଇମ୍ ଅଛେ, ଟାଇମ୍ ଅନୁସାରେ ଗାଧବାର୍କେ ଇନ୍କେ ବାହାରସନ୍, ଯେନ୍ଟାକି ଆମେ ମାନେ ଶୁଣବାର୍କେ ପାଇଛୁଁ। ଇତାର୍ ପାଣିଟା ବହୁତ ପ୍ରକାରର, ମାନେ ଆମେ ପାଣି ହିସାବରେ ନାଇଁ ଦେଖିପାରୁ ସେତିକି। ଭଗବାନ ତାକୁ ଦେଇଛନ୍ ସେଇ ଅବତାରରେ। ବହୁତ କିଛି ପାଇପାରବେ ଆପଣମାନେ। ସିଧାସଳଖ ଘାଣ୍ଟିତଲ ବନଦୁର୍ଗା ମନ୍ଦିର ସାଇଡ଼୍ରେ ରାସ୍ତା ଅଛି, ଅଧା କିଲୋମିଟର ହେବ। ଇ ଜାଗାକେ ଆବାର୍କେ ଗଲେ ଆପଣମାନଙ୍କୁ 10 ମିନିଟ୍ ଟାଇମ୍ ଲାଗ୍ବା ବନଦୁର୍ଗା ମନ୍ଦିରନୁ। ଆଉ କିଛି କହିବାର୍କେ ଦିପଦ କହୁନ୍ ଇ ମନ୍ଦିର ବାବଦରେ।
ମନ୍ଦିର ବାବଦରେ ଆଜ୍ଞା, ଏଇଟା ତ ହଉଛି ଇନ ଆମେ ତ କିଛି ନାଇଁ ଜାନି। ମା ଅଛନ୍, ମା ଥିବା ପରେ ଭିତରେ ଯାଇକରି ପୂଜା, ବାହାରେ ପୂଜା ପତ୍ର କରୁଛନ୍, ଭିତରକେ ଏଇଟା ଆମେ ଆସୁଛୁ, ଦର୍ଶନକେ ଆସୁଛୁ। ନୂଆ ଜାଗା, ନୂଆ ଜିନିଷ। ଇନ କାଣା ହଉଛି, ଇନର୍ ମେନ୍ ଜିନିଷ ହଉଛି ପାଏନ୍। କୁଆଁର ପାଏନ୍। ଆଜି ମାର ସ୍ଥାନ ହଉଛି ଇନ ପାଏନ୍ କେନ୍ତା ଗାସନ୍ ମା, କେତେବେଲେ ଇନ ଗୁନ୍ଦଲେଇ ଦେଇଥିସନ୍, କେତେବେଲେ ଗୁରସ୍ ବାଗିରି ଦିଶି, କେତେବେଲେ କାଚର ଧାର ବାଗିରି ପାଏନ୍ ଦିଶି। ମାଙ୍କର ଏଇଟା ଉପାୟ। ଆଉ ମା ଇନ ଅଜଗର ବି ବାହାରି ପଡ଼ସନ୍ କେତେବେଲେ, କେନ୍ ଅବତାରରେ ବାହାରସନ୍ ଯେ କେହି ଆଉ ଆମେ ଜାନି ନାଇଁ ପାରୁଁ। ଜାନସୁଁ ହେଲେ ବି ଆମେ ମାଙ୍କର ରୂପ ଦେଖିକରି ଆମେ ସେଟା ଗୋଟେ ଚିନ୍ତା କରୁଛୁ ଯେ ନାଇଁ, ମହାପ୍ରଭୁ ଆଏ ଅଛନ୍, ମା ବଇଛନ୍ ଇନ ବୋଲିକରି ଆମେ ଇନକେ ଆସୁଛୁ, ଯାଉଛୁ।
ଆଚ୍ଛା, ଆମେ ମାନେ ଆମେ ବୁଝବାର୍କେ ଗଲେ ତାର୍ ମାନେ ଇନର୍ ପ୍ରସିଦ୍ଧ ଜିନିଷ୍ ବେଲେ ଇ କୁଆଁଟା ବୁଝମା ନା?
କୁଆଁଟା।
ଆଚ୍ଛା, ଆଉ କାଣା ଅଛେ ଇନର୍ ଏନ୍ତା କିଛି ଜିନିଷ୍ ଆଗର୍ କୀର୍ତ୍ତି ଜାନବାର୍ କେ ପାଏମା ଆମେ?
ଆଗର କୀର୍ତ୍ତି ବୋଲେ ଇନ ମୂର୍ତ୍ତି ଅଛନ୍, ପଥର ରୂପେ ମୂର୍ତ୍ତି କେ ବାହାରିଛନ୍। ଆଉ ଇନ ଅଜଗର ବି ବାହାରସନ୍, ଆମେ ଦେଖିଛୁଁ ବହୁତ ଥର ମାଙ୍କର ଦର୍ଶନ। ବାଘ ବି ବାହାରସି କେତେବେଲେ, ହାତୀ ବି ବାହାରି ଆସନ୍ କେତେବେଲେ, କେନ୍ ଜନ୍ତୁ ପଲେଇ ଆବା ଯାଇନ କାହାରି ହିସାବ ନାହିଁ। ଆଉ ମା ଏଇଟା ଇନ ଅଛନ୍, ଆମର ତ ମା ଇନ ଅରିଜିନାଲ ମା ବଇଛନ୍। ଆମର ତ ମା ମାନେ ନିଜର ଜନମ କଲା ମା ଯିଏ, ସେ ତ ସ୍ୱର୍ଗବାସୀ ହେଇଗଲେ। ତାରପରେ ଆମେ ଇନ ଅଛୁ, ମାଙ୍କର ମା ବନଦୁର୍ଗା ଦେବୀ ମାଙ୍କର ପାଖେ ଆମେ ଶରଣ ପଶୁଛୁ।